ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, good morning, welcome to Niagara city. ତ ଫ୍ରେଣ୍ଡସ୍, ନାଇଗ୍ରାର ଏଇ ସୁନ୍ଦର ସିଟିକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ଦିନରେ ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି, ତା ପାଇଁ ଆପଣମାନେ ମୋ ସହିତ କନେକ୍ଟ ହେଇ ରହିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲସେ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରିବେ ମୋ ସହିତ, କାରଣ ଆଜି ଦିନରେ ଆମେ ବହୁତ ଭଲ ଭଲ ଜାଗା ଦେଖିବା ପାଇଁ ଯାଉଛନ୍ତି। କେଉଁ ଜାଗା ଦେଖିବା ପାଇଁ ଯାଉଛନ୍ତି, ଯେଉଁ ଯେଉଁ ଜାଗା ମୁଁ ଦେଖି ମାନେ ନିଜେ ଯିବି, ସେଇ ସେଇ ଜାଗା ମୁଁ ଆପଣମାନଙ୍କୁ ମୋ ସହିତ ନେଇଯିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓସଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ ପ୍ରବଳ ମାତ୍ରାରେ କରିବେ, ତାକି ଲୋକମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବ ଆଉ ସେମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓ। ଏଇ ଧମାକାଦାର ଭିଡ଼ିଓ ଦେଖିବା ପାଇଁ ଆଉ ଗୋଟେ କଥା, ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତେବେ ମୋ ଇନଷ୍ଟା ଆଇଡ଼ି ହେଉଛି rashmita.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖନ୍ତୁ ଏଇ ସୁନ୍ଦର ସିଟିକୁ ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ସମସ୍ତେ ତ ପଳେଇଲେ, ସେମାନେ ତାଙ୍କର ରାଇଡ଼୍ କରିକି ଆସିବେ। ତ ଆମମାନେ, ମୁଁ ଏବେ ଅଫସୋସ ମୋତେ ଫିଲ୍ ହେଉଛି, ମୁଁ କାହିଁ ଗଲିନି। ଯାଇଥିଲେ ଭଲ ହେଇଥାନ୍ତା। ମୋତେ ଲାଗୁଥିଲା ଓପନ୍ ଥିବ ତ ବେଶୀ ଡର ଲାଗିବ, କ୍ଲୋଜ୍ରେ ଡର ଏତେ ଲାଗିନଥାନ୍ତା।
ଓପନ୍ କ୍ଲୋଜ୍ ମିଶିକି ଅଛି ଆଉ ଲୋୟର ଡେକ୍ରେ ବସିଲେ।
ମାନେ ସେଇଆ ତ ମୁଁ ଭିଡ଼ିଓ ଦେଖିଥିଲି, ମୋତେ ଲାଗିଲା କି ନା ଆମ ଡର ଲାଗିବ, ଏମିତି ଲାଗିବ କହିକି ଗଲେନି ୟାର। ଛାଡ଼, Next time.
It's okay. ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଫ୍ରେଣ୍ଡସ୍, ତ ସକାଳ ଟାଇମ୍ ଆପଣ ଆଟମୋସ୍ଫିୟରରୁ ଜାଣିପାରୁଥିବେ। ତ ବ୍ରେକଫାଷ୍ଟ ଖାଇବା ପାଇଁ ଯେତେବେଳେ ଆପଣ ଭେଜିଟେରିଆନ୍ ହେଇଯିବେ ନା, ବ୍ରେକଫାଷ୍ଟ ପାଇଁ କେତେ ଅସୁବିଧା ହୁଏ।
ଯେତେବେଳେ ଆମେ ବ୍ରେକଫାଷ୍ଟ ପାଇଁ ପଚାରିଲୁ, ସେତେବେଳେ ସେ କହିଲେ, "Yes, we have veggie egg roll." ମୁଁ କହିଲି, ଭାଇ, ଏଗ୍ ରୋଲ୍ଟା ଭେଜି କେତେବେଳେ ହେଇଗଲା?
ତ ତାଙ୍କ ଏଗ୍ଟା ହେଲା ଭେଜ୍ ହେଲା, ତ ସେଇଟା ହିଁ ତାଙ୍କ ଭେଜ୍ ଥିଲା, ବାକି ସବୁ ମିଟ୍ ହିଁ ଥିଲା, ଚିକେନ୍ ଥିଲା, ଇଏ ଥିଲା। ତ ଯଦି ଚିକେନ୍ ଫିକେନ୍ ଯିଏ ଖାଉଥିବ ମାନେ ଛାଡ଼। ତ ଆଜି ଲେଜ୍।
ଠିକ୍ ଅଛି ଫ୍ରେଣ୍ଡସ୍, ସେମାନେ ଯଦି ଏଇ ବାଟେ ଦେଇକି ଆସିବେ ଆଉ ସେଇଟା ନା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ବହୁତ ପୁରା ମାନେ ଉଠେଇ ପକେଇ ପୁରା ନେଉଥାନ୍ତି ନା, ତ ବହୁତ ବଢ଼ିଆ ମାନେ ଦେଖିଥିଲି ଯାହା ନେଟ୍ରେ, କିନ୍ତୁ ମୋତେ ଲାଗିଲା ମୋତେ ତ ଡର ଲାଗିବ, ସେଥିପାଇଁ ମୁଁ ଗଲିନି। ବଟ୍ ସେମାନେ ଯଦି ଏଇ ସାମ୍ନାରେ କିଛି କରନ୍ତି ସେମାନେ, କାରଣ ବୋଟ୍ରେ ସେମାନେ ବହୁତ ଦୂରକୁ ଯାଇଛନ୍ତି, ସେମାନେ କୁଆଡ଼େ ଯାଇଛନ୍ତି ଏବେ ଦେଖା ବି ଯାଉନାହାନ୍ତି। ସେମାନେ ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେମାନେ ରିଟର୍ନ କରିସାରିଲେଣି। ତ ଏମାନେ ରିଟର୍ନ କରୁ କରୁ ହିଁ ଆମମାନଙ୍କ ବସ୍ ୱେଟ୍ କରିଛି, ତ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ଯାଇକି ବସ୍ରେ ବସୁଛି ଆଉ ମୁଁ ଯାଇକି ନାଇଗ୍ରା ଫଲ୍ ପାଖରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁମାନେ ୟୁଏସ୍ ଆଉ କାନାଡ଼ାରୁ ଯିବା ଆସିବା କରନ୍ତି ବାଇ ରୋଡ଼, ତ ସେମାନେ ଏଇ ବାଟେ ଦେଇକି ଯାଆନ୍ତି। ସେମାନଙ୍କର ସବୁ ଇମିଗ୍ରେସନ୍ ଯାହା ସବୁ ଚେକ୍ ଫେକ୍ ଯାହା ହୁଏ ସବୁ ଏଇ ଜାଗାରେ ହୁଏ ଆଉ ଲୋକ ଏଇଠୁ କାନାଡ଼ା ଯାଇପାରିବେ, କାନାଡ଼ାରୁ ୟୁଏସ୍ ଆସିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆମମାନେ ଟିକେଟ୍ ସେଣ୍ଟରରେ ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଆଡଲ୍ଟମାନଙ୍କ ପାଇଁ ଲେଖା ହେଇଛି 19.25, ମାନେ ଇଣ୍ଡିଆନ୍ କରେନ୍ସି ହିସାବରେ ଅଲମୋଷ୍ଟ 1400 ପାଖାପାଖି। ଆଉ ଚାଇଲ୍ଡମାନଙ୍କ ପାଇଁ ହେଉଛି 11.20, ଇଣ୍ଡିଆନ୍ କରେନ୍ସି ହିସାବରେ 800 ଟଙ୍କା ପାଖାପାଖି।
ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି ଯେଉଁଟାକି ସମସ୍ତଙ୍କର ବହୁତ ଇଚ୍ଛା ଥିଲା। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ସେଇ ଜାଗା ଦେଖିବା ପାଇଁ। ତ ସେଇଟା ହେଉଛି ମେଡ୍ ଅଫ୍ ମିଷ୍ଟ। ଆମମାନେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଭ୍ ଅଫ୍ ୱିଣ୍ଡସ୍ ଦେଖେଇଥିଲି, ତ ସେଇଟା ନାଇଟ୍ ମାନେ ନାଇଟ୍ରେ ଦେଖେଇଥିଲି ଆପଣମାନଙ୍କୁ। ନାଇଟ୍ ଟାଇମ୍ରେ ତାର ଲାଇଟ୍ ଆପଣମାନେ ଦେଖିଥିବେ, ବହୁତ ଏନ୍ଜୟ ବି କରିଥିବେ ମୁଁ ଆଶା କରୁଛି। ତ ସେଇ ଯେଉଁ ଫଲ୍ରେ ଆମମାନେ ଆମେରିକାନ ସାଇଡ୍ ଫଲ୍କୁ କେବଳ ଟଚ୍ କରିଥିଲେ। ଏବେ କିନ୍ତୁ ଆମମାନେ ଯେଉଁ ଯାଉଛନ୍ତି, ମେଡ୍ ଅଫ୍ ମିଷ୍ଟ ଯାଉଛନ୍ତି, ଯେଉଁଟାକି ଆମେ ବୋଥ୍ ଆମେରିକାନ ଆଣ୍ଡ କାନାଡ଼ାର ଫଲ୍ ମାନେ ଫଲ୍କୁ ଯାଇପାରିବା। ଆଉ ଆମମାନେ ଏବେ କ୍ରୁଜ୍ରେ ଯାଉଛନ୍ତି। ତ କ୍ରୁଜ୍ର ମଜା ତ ମୁଁ ନେବି, ଆପଣମାନେ ବି ମୋ ସହିତ କ୍ରୁଜ୍ର ମଜା ନିଅନ୍ତୁ। ଗୋଟେ ମିନିଟ୍। ତ ମଜା ନିଅନ୍ତୁ। ତ ଚାଲନ୍ତୁ, କ୍ରୁଜ୍ ପାଇଁ ମୋତେ ଲାଇନ୍ ଲଗାଇବା ପାଇଁ ପଡ଼ିବ। ମୋତେ ରେନକୋଟ୍ ବି ମିଳିବ ଏଇଠି। ମୁଁ ଯାଇକି ସେଇଠି ଆପଣମାନଙ୍କ ସହିତ କ୍ରୁଜ୍ରେ ବସିକି କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ ବାହାରେ ଦେଖେଇଲି, ରାଇଟ୍, ଏଇଟା ୟୁଏସ୍ରୁ ଲୋକ କାନାଡ଼ା ଆସିପାରିବେ, କାନାଡ଼ାରୁ ୟୁଏସ୍ ଯାଇପାରିବେ। ଏଇ ଯେଉଁ ଗୋଟେ ବ୍ରିଜ୍ ଦେଖୁଛନ୍ତି ଆପଣ, ସେଇ ବ୍ରିଜ୍ ଦେଇକି ସେମାନେ ଯିବା ଆସିବା କରନ୍ତି।
ତ ଫ୍ରେଣ୍ଡସ୍, ଆମମାନଙ୍କୁ ବି ରେନକୋଟ୍ ମିଳିଗଲା, ବ୍ଲୁ ବାଲା ରେନକୋଟ୍। ତ ଏବେ ଆମମାନେ ଯାଉଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି। ଗୋଟେ କ୍ରୁଜ୍ ପଳେଇଲା, ଆଉ ଗୋଟେ କ୍ରୁଜ୍ ଆସିଲା, ଆମମାନେ ଯିବୁ। ମୁଁ ତା ପାଇଁ ୱେଟ୍ କରୁଛୁ। ରେଡ୍ କଲର୍ ବି କ୍ରୁଜ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁମାନେ କାନାଡ଼ା ପଟୁ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦୂରରୁ ଦେଖିପାରୁଥିବେ, ଦେଖନ୍ତୁ ସେଠି ଯେଉଁ ରେଡ଼୍ କଲର୍ ପିନ୍ଧିକି ଛିଡ଼ା ହେଇଛନ୍ତି କ୍ରୁଜ୍ରେ, ସେମାନେ ହେଉଛନ୍ତି କାନାଡ଼ା ପଟୁ ସମସ୍ତେ। ତ ଆମମାନେ ପାଖାପାଖି ବି କ୍ରୁଜ୍ ଯାଇପାରେ, ତ ଦେଖା ଦେଖି ହେଇପାରୁ, କିନ୍ତୁ ବଟ୍ ସେମିତି କେହି ଫ୍ୟାମିଲି ମେମ୍ବର ନାହାନ୍ତି, ରାଇଟ୍? ତ କାହା ସହିତ ଦେଖା ହେବ? ତ ସେମିତି କିଛି ନାହିଁ, ବଟ୍ ଗୋଟେ ଖୁସି ଲାଗେ, ରାଇଟ୍? ମାନେ ଏପଟୁ କାନାଡ଼ା ଲୋକ, ଏପଟୁ ୟୁଏସ୍ ଲୋକ, ତ ବହୁତ ଖୁସି ଲାଗୁଥିଲା। ତ ସେମାନଙ୍କର ଏଇଠି ଗୋଟେ ଲିଫ୍ଟ ଅଛି, ଯେଉଁ ଲିଫ୍ଟଟା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ଯଦି ସେ ଲିଫ୍ଟଟା ଦେଖେଇ ପାରିଲି ତ ଦେଖେଇବି ସେମାନଙ୍କର ଲିଫ୍ଟଟା। ହଁ, ଦେଖନ୍ତୁ, ଏଇ ଯେଉଁ ଲିଫ୍ଟଟା, ସେମାନେ କେମିତି ଏଇ ଯେଉଁ ଲିଫ୍ଟଟା ଉପରୁ ଏମିତି ଚଢ଼ୁଛି ଆଉ ତଳୁ ଏମିତି ସ୍ଲାଇଡ୍ କରିକି ଖସୁଛି। ତ ଗୋଟେ ଅଲଗା ଟାଇପ୍ର ଲିଫ୍ଟ, ରାଇଟ୍? ଆମମାନେ ଯେଉଁ ନର୍ମାଲ୍ ଲିଫ୍ଟ ୟୁଜ୍ କରନ୍ତି ଆପଣମାନେ ଜାଣିଛନ୍ତି, ବଟ୍ ଏଇଟା ଟିକେ ଅଲଗା ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମମାନେ କ୍ରୁଜ୍ରେ ଅଛନ୍ତି। ତ ସେପଟ ସାଇଡ଼୍ରେ କାନାଡ଼ା, ଏପଟ ସାଇଡ଼୍ରେ ୟୁଏସ୍, ମଝିରେ ଆମମାନେ ଅଛନ୍ତି, ମାନେ ପୁରା ବର୍ଡରରେ ହିଁ ଆମମାନେ ଅଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ତା ସହିତ ଟିକେ ନର୍ଭସ୍ ବି ଲାଗୁଛି, କାରଣ
କିଛି ନର୍ଭସ୍ ହେବାର ନାହିଁ, ପୁରା ସେଫ୍, ଟେନସନ୍।
ବଟ୍ ମୋତେ ଟିକେ ଟିକେ ଡର ଲାଗୁଛି। କିଛି କଥା ନାହିଁ, ଚାଲନ୍ତୁ ପୁରା ଦେଖିବା, ଏନ୍ଜୟ କରିବା।
ମାନେ ଫଲ୍ଟା ଏମିତି ଅଲ୍ଟିମେଟ୍ ଲାଗୁଛି ସାଙ୍ଗମାନେ କି ଆପଣ ଏନ୍ଜୟ କରିବେ।
ପାଣି ଛିଟକା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି କ୍ରୁଜ୍, କିନ୍ତୁ ପାଣି ଛିଟକା ମାରିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ କରିପାରୁଥିବେ, ରାଇଟ୍? ଦେଖନ୍ତୁ, ଧୂଆଁ ଧୂଆଁ ଦେଖାଯାଉଛି, ପୁରା ପାଣି ଏତେ ଜୋରସେ ପଡ଼ୁଛି। ଆଉ ଆପଣମାନେ ଦେଖିବେ, ଆମମାନେ ପୁରା ଭିତରକୁ ଯିବୁ ଆଉ ଏତେ ମଜା ଲାଗିଥିଲା, ଆପଣ ବିଲିଭ୍ ବି କରିପାରିବେନି, ବହୁତ ହି ବଢ଼ିଆ ଲାଗିଥିଲା। ମୋତେ ଲାଗୁଛି ଆପଣମାନେ ଯଦି ଆସନ୍ତି ସତରେ। ଦେଖନ୍ତୁ, ମୁଁ ଖୁସିରେ କେତେ ସୁନ୍ଦର ଆପଣମାନଙ୍କ ସହିତ କଥା ହେଉଥିଲି, ବଟ୍ ଏତେ ଖରାପ ଶୁଭିଲା କି ମୁଁ ସେଇଟାକୁ ମ୍ୟୁଟ୍ ହିଁ କରିଦେଇଛି ଲାଷ୍ଟରେ। ବଟ୍ ଆପଣମାନେ ଦେଖନ୍ତୁ, ଆମମାନେ ଆସିକି ପହଞ୍ଚି ସାରିଲୁଣି, ମାନେ ପୁରା ଭିତରକୁ ଗଲୁଣି ଆଉ ଏତେ ବଢ଼ିଆ ଲାଗୁଥିଲା ସେଇ ଟାଇମ୍ର ମୁଁ ସେଇ ଫିଲ୍ଟା, ସେଇଟା କେବଳ ଆପଣମାନେ ଆସିଲେ ହିଁ ଫିଲ୍ କରିପାରିବେ। ବଟ୍ ମୋତେ ଲାଗୁଛି ଭିଡ଼ିଓରେ ଆପଣମାନେ ଦେଖିକି ଫିର୍ ବି ଫିଲ୍ ଟିକେ ଟିକେ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫଲ୍ ଗୁଡ଼ାକ ଦେଖୁଛନ୍ତି, ଏଇଟା ତିନିଟା ଫଲ୍ ମିଶିକି ହେଇଛି। ଗୋଟେ ହେଉଛି ହର୍ସୁ ଫଲ୍, ଗୋଟେ ଆମେରିକାନ ଫଲ୍ ଆଉ ଗୋଟେ ହେଉଛି କାନାଡ଼ିଆନ୍ ଫଲ୍। ତ କାନାଡ଼ିଆନ୍ ଫଲ୍ ଯେତେବେଳେ ଆମମାନେ ପୁରା ଭିତରକୁ ଯିବା, ତ ଆପଣମାନେ ସେତେବେଳେ ଫିଲ୍ କରିପାରିବେ। ତ ଏଇଟା ଆପଣମାନେ ଦେଖି ବି ପାରୁଥିବେ, ସେଇଦିନ ଆମମାନେ ଆସିକି ଦେଖନ୍ତୁ ୟେଲୋ ୟେଲୋ ରେନକୋଟ୍ ପିନ୍ଧିକି ସେପଟେ ଛିଡ଼ା ହେଇଥିଲେ। ତ ସେଇଦିନ ଆମମାନେ ଯେଉଁ ଯାଇଥିଲେ କେଭ୍ ଅଫ୍ ୱିଣ୍ଡ, ସେଇଟା ହେଉଛି ସେଇ ପଟ ସାଇଡ଼୍ରେ ଥିଲା। ତ ଏବେ ଆପଣମାନେ ପୁରା ଭିତରକୁ ଯାଉଛୁ, ଦେଖନ୍ତୁ କ୍ରୁଜ୍ରେ। ତ ଜଷ୍ଟ ପହଞ୍ଚିବୁ ଆମମାନେ ଏବେ ଭିତରକୁ। ତ ଦେଖନ୍ତୁ ଦେଖନ୍ତୁ, ଭିତରେ ପହଞ୍ଚିଲୁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଏତେ ପାଣି ଛିଟକା, ମାନେ ପବନରେ ପୁରା ପଡ଼ିଗଲା ପରିକା ଫିଲ୍ ହେଉଥିଲା, ପୁରା ବହୁତ ହି ମସ୍ତ ଲାଗୁଥିଲା। ପ୍ଲିଜ୍ ଆପଣମାନେ ଯଦି ବି କେବେ ଆସୁଛନ୍ତି, ଆଉ ଯେଉଁମାନେ ଏଇଠି ଅଛନ୍ତି ସେମାନେ ତ ପକ୍କା ନାଇଗ୍ରା ଫଲ୍, ମୁଁ କହିବା ବି ଦରକାର ନାହିଁ, ସମସ୍ତେ ଆସିବେ। ବଟ୍ ହଁ, ଯଦି କିଏ ଭାବୁଛନ୍ତି ଆସିବେ, ନ ଆସିବେ, ପକ୍କା ଆସିବେ, ବହୁତ ଏନ୍ଜୟ କରିବେ ଆପଣମାନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ କେତେ ଭିତରକୁ ଆସି ଯାଇଥିଲୁ, ପୁରା ବହୁତ ହି ପାଖରେ ଥିଲୁ, ମାନେ ପୁରା ମାନେ କ'ଣ କହିବି, ପୁରା ପାଖରେ ହିଁ ଥିଲୁ ପୁରା ଆମମାନେ ପୁରା। ଆପଣମାନେ ପାଖରୁ ହିଁ ଦେଖନ୍ତୁ, ପୁରା ଫଲ୍ ଦେଖିପାରୁଥିବେ। କିନ୍ତୁ ଆମମାନେ ସେତେବେଳେ ଦେଖିବା ହାଲତରେ ନଥିଲୁ। ପାଣି ଫାଣି ବହୁତ ଜୋରସେ ଛିଟକା ପଡ଼ୁଥିଲା, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ଏମିତି ହିଁ ଡେ ଥିଲା, ବହୁତ ବଢ଼ିଆ ଥିଲା। ତ ଏଇଠି ଆମମାନଙ୍କ ସହିତ ଜଣେ ଓଡ଼ିଆ ମଉସା ବି ଦେଖାହେଲେ, ଜଣେ ଓଡ଼ିଆ ଫ୍ୟାମିଲି ଦେଖାହେଲେ। ସେ ଏତେ ଚିଲାଚିଲି ଭିତରେ ଆମମାନେ ଏମିତି ଚିଲଉଥିଲୁ, ସେ ପଚାରିଲେ, ତମମାନେ ଓଡ଼ିଶାରୁ? ତ ଏମିତି କହିକି କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ ଦେଖନ୍ତୁ, ଆପଣ ଫିଲ୍ କରନ୍ତୁ କେତେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏତେ ଗହଳି ଭିତରେ ବି ଆମମାନଙ୍କୁ ଓଡ଼ିଆ କୋଉଠି ନା କୋଉଠି ମିଳିଯାଉଛନ୍ତି। ତ ନିଜ ଲୋକଙ୍କୁ ଦେଖିଲେ କେତେ ଖୁସି ଲାଗେ କୁହନ୍ତୁ। ତ ଇଏ ମଉସା ଜଣେ ଓଡ଼ିଆ ହେବେ, ତ ପଚାରି ନେବା ତାଙ୍କୁ ଏଇ ଭ୍ୟୁଜଟା କେମିତି ଲାଗିଲା।
ହଁ, ବହୁତ ଖୁସି ଲାଗୁଛି ଆସିକି ଆମେରିକାରେ ଆମେ ଓଡ଼ିଆ ଲୋକ ଗୋଟେ କଥା ଶୁଣିବାକୁ ଆମେ ଖୋଜିକି ପୁରା ନିଜକୁ ମାନେ ଏତେ ଖୁସି ଲାଗୁଛି ଆରେ କଳ୍ପନାର ବାହାରେ। ତେଣୁ ଆମେ ଆଗେ ଖୋଜି ଓଡ଼ିଆ ଲୋକ ଖାଲି ଗୋଟେ କଥା ଶୁଭିଲା ବେଳକୁ ଆମେ ମାନେ ବହୁତ ଖୁସି ହଉଛୁ, ବହୁତ ଖୁସି ହଉଛୁ।
ତ ଦେଖନ୍ତୁ, ଆପଣମାନେ କହୁଥିଲେ ରାଇଟ୍, କୋଉଠି ବି ଯଦି ଓଡ଼ିଆ ଲୋକ ମିଳିଲେ ଦିଦି ଟିକେ ଭିଡ଼ିଓ କରିବେ। ଫାଇନାଲି ଏଇ ଜାଗାରେ ବି ଆମକୁ ମିଳିଗଲେ। ତାମାନେ ଆମ ଘର ଲୋକମାନେ ଡରିବା କଥା ନୁହଁ, ଆମମାନଙ୍କୁ ବାହାରକୁ ଛାଡ଼ିବା କଥା, ରାଇଟ୍? ବାହାରକୁ ଚାକିରି କରିବା ପାଇଁ ସମସ୍ତେ ଛାଡ଼ିବା ଦରକାର।
ଓଡ଼ିଆ ମାନେ ଆଉ କମ ନାହାନ୍ତି, ହେଲା। ସାରା ପୃଥିବୀର ବିଭିନ୍ନ ଦେଶକୁ ସବୁଆଡ଼େ ଓଡ଼ିଆ ଭର୍ତ୍ତି ହେଇଯାଇଛନ୍ତି, ହେଲା।
Thank you ମଉସା, thank you. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପାଖରୁ ଦେଖିନେବା, ସେପଟୁ କାନାଡା ଲୋକ ଯାଇ ତ ପାରିବାନି, ମୁଁ ସେଇଠୁ ଦେଖିଦେବା ଦୂରରୁ।
Bye bye bye.
ସେଟା ତ କ୍ରୁଜରେ ଥିଲା, କ୍ରୁଜରେ ତ ଏବେ ଆମମାନେ ଯାଉଛନ୍ତି, ଚାଲିକି ଯାଉଛନ୍ତି ଦେଖିବା ପାଇଁ। ମୁଁ ଜଷ୍ଟ ଆପଣମାନଙ୍କୁ ଭିଡ଼ିଓ କରୁଛି, କାରଣ ପାଇଁ କଥା ବହୁତ ହାୱା ଲାଗୁଛି, ସେଥିପାଇଁ ମୁଁ କଥା ହେଇପାରୁନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦଉଛି ସବୁ।
ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ କେଭ୍ ଅଫ୍ ୱିଣ୍ଡସ୍ ନେଇକି ଯାଇଥିଲି ରାତିରେ, ତ ସେଇଟା ଆମମାନେ ଲିଫ୍ଟରେ ପୁରା ତଳକୁ ଆସି ଭିତର ପଟୁ ଯାଇଥିଲେ। ତ ଏଇଟା ଏବେ କ୍ରୁଜ୍ରୁ ଓହ୍ଲେଇଲା ପରେ ତଳକୁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ହେଇଯାଉଛି ପାଣି। ଆଉ ପୁରା ଯେତେବେଳେ ଭିଡ଼ିଓ କରୁଥିଲେ, ଆପଣମାନେ ଦେଖିପାରୁଥିବେ, ପୁରା ବିଜୁଳି ମାରିଲା ପରିକା ଦେଖାଯାଉଛି। ଏତେ ପାଖରୁ ବହୁତ ଜୋରସେ ଯେମିତି ଲାଗୁଥିଲା, ଯେମିତି ପୁରା ବର୍ଷା ଘଡ଼ଘଡ଼ି ବିଜୁଳି ଭିତରେ ମାନେ ଆମମାନେ ଯାଉଛୁ, ଏତେ ଜୋରସେ ହାୱା ଲାଗୁଥିଲା। ବଟ୍ ଫାଇନାଲି ଆମମାନେ ଆସିଗଲେ। ଏବେ ଏପଟେ ଏଇଟା ହେଉଛି ଅବଜରଭେସନ୍ ଡେକ୍ ତାଙ୍କର। ତ ଏଇଠୁ ଛିଡ଼ା ହେଇକି ଫଲ୍ଟା ଆପଣମାନେ ପୁରା ଦେଖିପାରିବେ। ତ ଫଲ୍ଟା ଏତିକି ହିଁ ଥିଲା। ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ, ମୋ ସହିତ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯେତେବେଳେ ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନାଇଟ୍ର ଦେଖେଇଥିଲି, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ଦିଦି, ଯଦି ଦିନର ଭିଡ଼ିଓ ହେଇଥାନ୍ତା ବହୁତ ଭଲ ଲାଗିଥାନ୍ତା। ତ ମୁଁ ଦିନର ଭିଡ଼ିଓ ବି କରିଥିଲି, କିନ୍ତୁ ଲେଟ୍ରେ ଦେଲି ଟିକେ, କାରଣ ଆପଣମାନେ ଜାଣିଛନ୍ତି କାମ ବ୍ୟସ୍ତରେ ଥିଲି। ତ କେମିତି ଲାଗିଲା କମେଣ୍ଟ ପକ୍କା କରିକି ଜଣେଇବେ, ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ କଞ୍ଜୁସି କରିବେନି, ଟିକେ ସେୟାର କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କଲି। ପୁରା ଭୂତୁଣୀ ପରିକା ଦେଖାଯାଉଛି। ପ୍ଲିଜ୍ କେହି କହିବେନି ଭୂତୁଣୀ ପରିକା ଦିଶୁଛି କହିକି। ପାଣିରେ ପୁରା ଚୁଟି ଫୁଟି ଓଦା ହେଇଗଲା, ପାଣିରେ ପୁରା ଚୁଟି ଫୁଟି ଓଦା ହେଇଗଲା। ତ ନାଇଗ୍ରା ଫଲ୍, ନାଇଗ୍ରା ଫଲ୍, ନାଇଗ୍ରା ଫଲ୍ ହେଉଥିଲେ। ନାଇଗ୍ରା ଫଲ୍ ଟୁର୍ ସରିଲା, ତ ଆଉ କୁଆଡ଼େ ବି ଯିବାର ନାହିଁ। ଯାଉଛୁ ଏବେ ବେଶ ଲଞ୍ଚ କରିବୁ। ଲଞ୍ଚ କରିକି ଆମମାନେ ପୁଣି ନ୍ୟୁୟର୍କ ଯିବୁ। ନ୍ୟୁୟର୍କରେ ଆଉ ଯେତିକି ଯାହା ରହିଲା, ମୁଁ ପୁଣି ଆପଣମାନଙ୍କୁ ସବୁ ଦେଖାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଏଇଠି ହିଁ ରଖୁଛି।
ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓସ୍କୁ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ ମଧ୍ୟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ବାଏ କହିଦିଅ।
Bye bye.
Bye bye, ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।